ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ଛୋଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ରୋହି ମାଛ ଆସିଥିଲା ଆଉ ରୋହି ମାଛ ବଛା ହେଇ, ଧୁଆ ହେଇ, ଭଜା ସରିଯାଇଛି ଆଉ ଅଧା ମାଛ ତରକାରୀ ବି ସରିଯାଇଛି। କିନ୍ତୁ ମୁଁ 2ଟା ପିସ୍ ରଖିଦେଇଛି, ସେଥିରୁ ମାଛ ସେକା କରିବି। ଆଉ ସେକା ମାଛ ବହୁତ ବଢ଼ିଆ ଲାଗେ ମସଲା ଦେଇକି ଜାରିଲେ। ତ ଦେଖନ୍ତୁ, ମୋତେ ଲାଞ୍ଜ ଯେହେତୁ ଭଲ ଲାଗେ, ମୁଁ ଲାଞ୍ଜ ରଖିଛି ଆଉ ଗୋଟେ ପିସ୍ ରଖିଛି। ଦେଖନ୍ତୁ, ଲାଞ୍ଜ କେତେ ବଡ଼ ରଖିଛି। ମୋତେ ବହୁତ ଭଲ ଲାଗେ। ମୋ ବାଗିଆ କାହାକୁ ଲାଞ୍ଜ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ମୁଁ ଲାଞ୍ଜ ଆଉ ଗୋଟେ ପିସ୍ ରଖିଛି, ମାଛ ସେକା କରିବି। ବହୁତ ବଢ଼ିଆ ଲାଗେ ବେସର ଦେଇ କଲେ। ଆଉ ମାଛ ସେକା କେମିତି କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ପିସ୍ ଅଛି ଆଉ ଗୋଟେ ଲାଞ୍ଜ ଅଛି। ଏବେ ସେଥିରେ ମୁଁ ଅଦା, ରସୁଣ ଆଉ ଖଣ୍ଡେ ପିଆଜ ବାଟିଥିଲି, 2 ଚାମଚ ଦେଇଦେଉଛି ମସଲା। ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ବା 2 ଚାମଚ ଦେଲେ ବି ଚଳିବ। ଦେଖନ୍ତୁ, ଛୋଟ ଚାମଚ ଅଛି, ସେଥିପାଇଁ 2 ଚାମଚ ଦେଉଛି। ଧନିଆ ଗୁଣ୍ଡ ବି ସେଇ 2 ଚାମଚ। ଚିକେନ୍ ମସଲା 2 ଚାମଚ। ଆଉ ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଲେ ବି ଚଳିବ। ତ ମୁଁ ଗୋଟେ ଚାମଚ ଏଠି ପକାଇଛି, ଛୋଟ ଚାମଚ। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଛିଞ୍ଚିଦେବା। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଗୋଳେଇ ଦେଲେ। ତ କେମିତି ସେକୁଛି ମାଛକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମସଲା ଗୋଳା ସରିଯାଇଛି। ଆଉ ଏପଟେ ମୁଁ କଦଳୀପତ୍ର ଛୋଟ ଛୋଟ ପିସ୍ 2 ଖଣ୍ଡ ଆଣିଛି। ଏବେ ଟିକେ ଗ୍ୟାସ୍ରେ ହାଲକେଇକି ସେକିଦେବା। ଦେଖନ୍ତୁ, କଦଳୀପତ୍ର ଟିକେ ସେକିଦେଲେ ନରମ ହେଇଯିବ ଆଉ ମାଛଟା ଦେବା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ହାଲକାକି ସେକି ଦେଇଛି, ଆଉ ଖଣ୍ଡେ ବି ଅଛି। ପତ୍ର ଟିକେ ସେକି ଦେଇଛି। ଆଉ ଗୋଟେ ମାଛରେ ଟିକେ ତେଲ ପକାଇଦେବା। ସୋରିଷ ତେଲ ପକାନ୍ତୁ ବା ରିଫାଇନ୍ ତେଲ ପକାନ୍ତୁ, ଯେଉଁ ତେଲ ପକାଇଲେ ବି ଚଳିବ। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ଖଟାଳିଆ ଖଟାଳିଆ ଲାଗିଲେ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ପତ୍ର ଯେଉଁ ନେଇଛେ ତା ଦେହରେ ଆମେ ମାଛକୁ ରଖିଦେବା। ମସଲା ଦେଇଦେଲେ। ଏବେ ଆଉ ଖଣ୍ଡେ ପତ୍ର ଯେଉଁ ସେକି ରଖିଥିଲେ ତାପରେ ଦେଇଦେବା ଆଉ ଏଇଭଳି ମୋଡ଼ିଦେବା। ଦେଖନ୍ତୁ, ପତ୍ରରେ ମୁଁ ପୂରେଇକି ଆଉ ଏଇ ଟାଇପ୍ର ପତ୍ର ଗୁଡ଼େଇ ଦେଇକି ଗୋଟେ ସୂତା ବାନ୍ଧି ଦେଇଛି। ଆଉ ଏପଟେ କଢ଼େଇ ବି ତାତିଗଲାଣି, ତେଲ ସେଥିରେ ଟିକେ ପକାଇ ଦେଇଛି। ତ ଏବେ ଚାଲନ୍ତୁ, ପତ୍ରକୁ ଦେଇଦେବା। ଏଇଭଳି ଦେଇ ଦେଇକି ଘୋଡ଼ଣୀ 10 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବା। 10 ମିନିଟ୍ ହେଇସାରିଛି ଆଉ ଏବେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ମୁଁ ମଝିରେ ଟିକେ ପଲଟେଇ ଦେଇଥିଲି। ଦେଖନ୍ତୁ, ଏଇଭଳି ଟିକେ ପଲଟେଇ ଦେବେ। ବହୁତ ବଢ଼ିଆ ଭାବରେ ହେଇଯାଇଛି, ନରମ ବି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା ଆଉ କାଢ଼ିକି ଦେଖିବା ଭିତରଟା ମାଛ କେମିତି ହେଇଛି। ମାଛ ସେକା ଆମର ହେଇସାରିଛି ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି କେମିତି ହେଇଛି। ଟିକେ ଗରମ ଅଛି, ତ ଶୀତ ହେଲେ ଖୋଲିବେ, ନହେଲେ ଗରମ ହେଲେ ବି ଖୋଲିବେ, ତ ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଖୋଲି ଦେଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ମାଛଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଏଠି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ପଖାଳରେ ଖାଇଲେ ଚଳିବ, ତତଲାରେ ଖାଇଲେ ବି ଚଳିବ, ଯେମିତି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଘରେ ଆପଣମାନେ ଏମିତି କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ଛୋଟ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।